ମିଶନ ପ୍ଲାଣ୍ଟେସନ ୱିତ୍ ଫିଟନେସ୍ ସଂଗଠନ ଦ୍ୱାରା ବୃକ୍ଷରୋପଣ। ବେଲପାହାଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ଫାଉଣ୍ଡେସନ ୱିଥ୍ ଫିଟନେସ୍ ଏମ୍ପିଏଫ୍ ଦ୍ୱାରା ପ୍ରତ୍ୟେକ ରବିବାର ହେବାକୁ ରହିଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏମ୍ପିଏଫ୍ର ହମିଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ରଘୁନନ୍ଦନ ପଣ୍ଡା ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ସଞ୍ଜୟ ସିଂ, ତପନକାନ୍ତ ଜେନା, ପ୍ରଚଣ୍ଡ ଜୟସ୍ୱାଲ ଉପସ୍ଥିତ ରହିଥିଲେ। ଏମ୍ପିଏଫ୍ ଦ୍ୱାରା ଆଉ ଏକ ପ୍ରୟାସ ମିଶନ ସୀତା ଫଲମ ଏବଂ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମଞ୍ଜି ସଂଗ୍ରହ ଅଭିଯାନ ଜାରି ରହିବ, କିନ୍ତୁ ମିଶନ ସୀତାଫଲମ ଦ୍ୱାରା ସୀତାଫଳ, ଯାହାକୁ ବଡେଲ ଆତ କହୁଛୁ, ଯାହାକି ଏହି ସମୟରେ ମୁଖ୍ୟତଃ ମିଳେ, ତାର ମଞ୍ଜି ସଂଗ୍ରହ କରାହେବ ଏବଂ ସଦସ୍ୟମାନେ ମଞ୍ଜି ସଂଗ୍ରହ କରି ଚାରା ତିଆରି କରିବେ। ବେଲପାହାଡ଼ ତଥା ଝାରସୁଗୁଡ଼ା ଜିଲ୍ଲାରେ ଆତ ଗଛ ସଂଖ୍ୟା ବୃଦ୍ଧି କରିବାରେ ସହାୟତା ହେବେ ଏବଂ ଏମ୍ପିଏଫ୍ର ସଭାପତି ଆଶିଷ କୁମାର ଦାସ, ବରିଷ୍ଠ ସଦସ୍ୟ ମିନତୀ ମହାପାତ୍ର, ସୁବ୍ରତ କୁମାର ମହାପାତ୍ର ଏବଂ ସୁନନ୍ଦ କୁମାର ପଣ୍ଡା, ଅଭିଷେକ ସିଂହାନିଆ, ବୁଲୁ ବାରିକ, ବସୁବଦ ରହିଥିବା ସୁବୋଧ ଭଇଁସାଲ, ଆକାଶ କିଷାନ, ସୌରଭ ସାଗର ଭତରିଆ ଏବଂ ସୁମନ୍ତ ଭଇଁସାଲ ଆଦି ଉପସ୍ଥିତ ରହି ଚାରାରୋପଣ କରିଥିଲେ। ବେଲପାହାଡ଼ ପୌରପାଳିକାର ୱାର୍ଡ ନମ୍ବର 12 ମିର୍ଦ୍ଧାଢେରା ସାପ୍ତାହିକ ବଜାରର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଞ୍ଜ, ସୀମାରୁଆ, ଅଶୋକ ଇତ୍ୟାଦି ଚାରା ରୋପଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଯୁବ ଖେଳାଳିମାନେ ସହଯୋଗ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।